ଢେଙ୍କାନାଳ ସହର ଏସ୍ଏସ୍ କମ୍ପ୍ୟୁଟର ଏକାଡେମୀରେ ସରସ୍ବତୀ ପୂଜା ପାଳିତ। ସରସ୍ବତୀ ପୂଜା ହେଉଛି ଜ୍ଞାନ, ବୃଦ୍ଧି, ସଙ୍ଗୀତ ଓ କଳାର ଦେବୀ ମା ସରସ୍ୱତୀଙ୍କ ପୂଜା। ଏହି ପୂଜା ପ୍ରତିବର୍ଷ ମାଘ ମାସର ଶୁକ୍ଳ ପଞ୍ଚମୀ ଦିନ ପାଳନ କରାଯାଏ, ଯାହାକୁ ବସନ୍ତ ପଞ୍ଚମୀ ମଧ୍ୟ କୁହାଯାଏ। ଏଦିନ ଛାତ୍ରଛାତ୍ରୀମାନେ ପୁସ୍ତକ, ପେନ୍, ବାଦ୍ୟଯନ୍ତ୍ର ଆଦିକୁ ପୂଜା କରି ମାଙ୍କ ଆଶୀର୍ବାଦ ନେଇଥାନ୍ତି। ମା ସରସ୍ୱତୀ ସାଧାରଣତଃ ଧଳା ପୋଷାକ ପିନ୍ଧି ବୀଣା ଧାରଣ କରିଥିବା ରୂପରେ ପୂଜିତ ହୁଅନ୍ତି, ଯାହା ପବିତ୍ରତା ଓ ଶୁଦ୍ଧ ଜ୍ଞାନର ପ୍ରତୀକ। ବିଦ୍ୟାଳୟ, ମହାବିଦ୍ୟାଳୟ ଓ ଘରେ ଘରେ ଭକ୍ତି ଭାବରେ ସରସ୍ୱତୀ ପୂଜା ପାଳନ କରାଯାଏ। ଏହି ପୂଜା ଜ୍ଞାନ ଲାଭ ଓ ଭଲ ଚିନ୍ତାଧାରା ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ସହରସ୍ଥିତ ଏସ୍ଏସ୍ କମ୍ପ୍ୟୁଟର ଏକାଡେମୀ ପକ୍ଷରୁ ଆଜି ଧୁମଧାମରେ ସରସ୍ୱତୀ ପୂଜା ପାଳନ କରାଯାଇଛି। ଏହି ପବିତ୍ର ଅବସରରେ ଛାତ୍ରଛାତ୍ରୀ, ଶିକ୍ଷକ ଓ କର୍ମଚାରୀମାନେ ମା ସରସ୍ୱତୀଙ୍କ ଚରଣେ ପୁଷ୍ପାଞ୍ଜଳି ଅର୍ପଣ କରି ଜ୍ଞାନ, ବୁଦ୍ଧି ଓ ସଫଳ ଭବିଷ୍ୟତ ପାଇଁ ପ୍ରାର୍ଥନା କଲେ। ଏହି ଅବସରରେ ଏସ୍ଏସ୍ସିଏଟିର ନିର୍ଦ୍ଦେଶକ ଶ୍ରୀ ସୁନୀଲ ବେହେରା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା, ସଂସ୍କାର ଓ ଆଧୁନିକ ପ୍ରଯୁକ୍ତି ସହ ଆଗକୁ ବଢ଼ିବାକୁ ପ୍ରେରଣାଦାୟକ ବାର୍ତ୍ତା ଦେଇ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଜୟ ମା ସରସ୍ୱତୀ। ପବିତ୍ର ସରସ୍ୱତୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ସମସ୍ତଙ୍କୁ। ଏସ୍ଏସ୍ସିଟି କମ୍ପ୍ୟୁଟର ଏକାଡେମୀରେ ଆଜି ଖୁବ୍ ଧୁମଧାମରେ ସରସ୍ୱତୀ ପୂଜା ଅନୁଷ୍ଠିତ ହୋଇଯାଇଛି। ସୋ ଏଇ ପୂଜାରେ ସମସ୍ତଙ୍କୁ ଭଗବାନ ମା ସରସ୍ୱତୀ ବିଦ୍ୟାଦାତ୍ରୀ ସମସ୍ତଙ୍କୁ ବିଦ୍ୟାରେ ପରିପୂର୍ଣ୍ଣ କରନ୍ତୁ, ସବୁ ଛାତ୍ରଛାତ୍ରୀମାନଙ୍କୁ ସୁଖ ସମୃଦ୍ଧିରେ ରଖନ୍ତୁ, ଏତିକି କାମନା ଆମର ମାଆଙ୍କ ପାଖରେ। ଆଉ ସମସ୍ତ ଓଡ଼ିଶାବାସୀ, ଭାରତବାସୀ ସମସ୍ତଙ୍କୁ ମାଆଙ୍କର ଆଶୀର୍ବାଦ, କୃପା, କରୁଣା ଲାଭ କରାଉ। ଜୟ ଜଗନ୍ନାଥ।
ଏସ୍ଏସ୍ସିଏଟିର ଷ୍ଟୁଡେଣ୍ଟ ମୁଁ। ଆଜି ହେଉଛି ମା ସରସ୍ୱତୀ ମାଙ୍କ ଦିବସ, ଯାହାକୁ ଆମେ ଶ୍ରୀପଞ୍ଚମୀ ବୋଲି କହିଥାଉ। ଆମେ ଏହି ଅବସରରେ ଆମ ଇନଷ୍ଟିଚ୍ୟୁଟ୍ରେ ବହୁ ଆନନ୍ଦରେ ଏହି ଦିବସକୁ ପାଳନ କରିଛୁ, ଯାହାଥିରେ କି ଷ୍ଟୁଡେଣ୍ଟ ଆଉ ସାର୍ଙ୍କର ବହୁତ ସାରା ସହଯୋଗ ରହିଛି। ଆପଣମାନେ ଦୟାକରି ଏହି ଇନଷ୍ଟିଚ୍ୟୁଟ୍ରେ ପଢ଼ନ୍ତୁ ଏବଂ ନିଜ ଫ୍ୟୁଚର୍ ଗଢ଼ନ୍ତୁ। ଆମ ଇନଷ୍ଟିଚ୍ୟୁଟ୍ରେ ବହୁତ ଭଲ ପାଠ ପଢ଼ା ହେବା ସହିତ ବହୁତ ଗାଇଡ଼ ମଧ୍ୟ କରାଯାଉଛି, ଫ୍ୟୁଚର୍ ପ୍ଲାନିଂ ମଧ୍ୟ ରହୁଛି। ଆପଣ ଏହି ଇନଷ୍ଟିଚ୍ୟୁଟ୍ରେ ପଢ଼ିଲେ ନିଜର ଭବିଷ୍ୟତ ବି କରିପାରିବେ ଆଉ ଭବିଷ୍ୟତରେ ଭଲ ମଣିଷ ହେବା ସହ ଭଲ ନାଗରିକ ଭାବରେ ସମାଜରେ ପ୍ରତିଷ୍ଠା ଲାଭ କରିପାରିବେ।
ମୁଁ ମଧୁସ୍ମିତା, ଏସ୍ଏସ୍ସିଟିର ଗୋଟେ ଷ୍ଟୁଡେଣ୍ଟ। ଆମର ଆଜି ମା ସରସ୍ୱତୀ ଦେବୀଙ୍କର ପୂଜା ଥିଲା, ତ ସେଥିପାଇଁ ଆଜି ଆମ ପିଲା ସବୁ ଏକାଠି ହେଇକି ସାର୍ଙ୍କ ସହିତ ମିଶିକି ବହୁତ ଆଡ଼ମ୍ବରରେ ପୂଜାଟା ବହୁତ ବଢ଼ିଆ ରୀତି ନିୟମ ହିସାବରେ ହେଲା। ତା ସହିତ ଆମର ପୁଷ୍ପାଞ୍ଜଳି ଦେଲା ସମୟରେ ଭୋଗ ବି ପିଲା ସବୁ ଖାଇକି ବହୁତ ଖୁସି ଥିଲେ। ତା ସହିତ ଆଜି ପୂଜା ବି ବହୁତ ଭଲ ହେଇଛି। ଆମ ଏସ୍ଏସ୍ସିଟି ସବୁବେଳେ ପୂଜାକୁ ନେଇକି ବହୁତ ପ୍ରକାର ୟୁନିକ୍ ୟୁନିକ୍ ଆଇଡ଼ିଆରେ ଆମର ସବୁବେଳେ ପୂଜା ଏଠି ପ୍ରତିଷ୍ଠିତ ହୁଏ। ତା ସହିତ ଆମର ଏଠି ବହୁତ କୋଅର୍ଡ଼ିନେସନ୍ ଆଣ୍ଡ କମ୍ୟୁନିକେସନ୍ ସବୁବେଳେ ଭଲ ରହିଛି ସାର୍ ଆଉ ଷ୍ଟୁଡେଣ୍ଟଙ୍କ ସହିତ। ତ ଏତିକି କହିବି କି ସବୁ ପିଲାମାନେ ଆସ, ଜଏନ୍ କର ଆମ ଏସ୍ଏସ୍ସିଟି, ଯେଉଁଥିପାଇଁ କି ଏଠି ବ୍ରାଇଟ୍ ଫ୍ୟୁଚର୍ ସହିତ ଆପଣ ସବୁ।
ନମସ୍କାର, ଜୟ ଜଗନ୍ନାଥ। ଏଠି ଆମର ସରସ୍ୱତୀ ପୂଜା ଏ ବର୍ଷ ବହୁତ ଧୁମଧାମରେ ପାଳନ କରାହେଇଛି। ଷ୍ଟୁଡେଣ୍ଟ ମାନେ ସମସ୍ତେ ଆସିକି ଯୋଗଦାନ ଦେଇଛନ୍ତି। ଆଉ ଏଠି ପ୍ରତିବର୍ଷ ଆମର ଗଣେଶ ପୂଜା, ସରସ୍ୱତୀ ପୂଜା ବଡ଼ ରୀତିନୀତି ଅନୁସାରେ ଧୁମଧାମରେ ପାଳନ କରାଯାଉଛି। ସମସ୍ତଙ୍କୁ ମାତା ସରସ୍ୱତୀ ଆଶୀର୍ବାଦ ପ୍ରଦାନ କରନ୍ତୁ ଆଣ୍ଡ ଏସ୍ଏସ୍ଟିକୁ ସମସ୍ତେ ଯୋଗଦାନ କରନ୍ତୁ। ଆଣ୍ଡ କମ୍ପ୍ୟୁଟର ଶିକ୍ଷା ଏଠି ବହୁତ ଭଲ ଭାବରେ ଦିଆଯାଉଛି। ନୂଆ ଟେକ୍ନୋଲୋଜି ବିଷୟରେ ଏଠି ସମସ୍ତ ପ୍ରକାର ଅପଡେଟ୍ସ ଦିଆଯାଉଛି, ଯେମିତିକି ଆମେ ପ୍ରାକ୍ଟିକାଲି କାମ କରୁଛେ ଆଣ୍ଡ ତାକୁ ପ୍ରତିଦିନ ଜୀବନଚର୍ଯ୍ୟାରେ ତାକୁ ଆପ୍ଲାଏ କରୁଛେ। ଏଠାରେ ବହୁତ ଭଲ ରକମରେ ଏହାକୁ ପ୍ରଦାନ କରାଯାଉଛି। ତେଣୁ ଆଶା କରୁଛି ଆପଣମାନେ ସମସ୍ତେ ଏଠାରେ ଯୋଗଦାନ ଦେବେ। ଆଣ୍ଡ ଆମ ପୂଜା ତରଫରୁ ସମସ୍ତଙ୍କ ପାଇଁ ଶୁଭକାମନା। ଜୟ ଜଗନ୍ନାଥ।